ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମର ତ୍ରାଣକର୍ତ୍ତା ଯୀଶୁଙ୍କ ନାମର ମହାଗୌରବ ହେଉ, ତାଙ୍କ ନାମର ମହିମା ହେଉ। ଆସନ୍ତୁ ଆଜିର ବାକ୍ୟକୁ ଆମେ ପଢ଼ିବା ଏବଂ ଈଶ୍ୱରଙ୍କର ତାଙ୍କର ଇଚ୍ଛାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଏଫେସୀୟ ଅଧ୍ୟାୟ 5 ପଦ ସଂଖ୍ୟା 15ରୁ 17 ପଦ ପର୍ଯ୍ୟନ୍ତ। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର କ'ଣ ଇଚ୍ଛା ତାହା ବୁଝ। ଆମେନ୍। ଆଜି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ବାକ୍ୟ ମାଧ୍ୟମରେ ପ୍ରଭୁ ଆମ ସମସ୍ତଙ୍କୁ ଆମର ଆଚରଣ ବିଷୟରେ ଦୃଷ୍ଟିପାତ କରିବା ପାଇଁ ଚାହାନ୍ତି। ଆମ ସମସ୍ତଙ୍କୁ ଆମ ନିଜ ବ୍ୟବହାର ବିଷୟରେ, ଆମେ କିଭଳି ଭାବରେ ଆମର ଆଚରଣ ରଖିଛୁ ତାହା ବିଷୟରେ ଆମକୁ ଅବଗତ କରାଇବା ପାଇଁ ଚାହାନ୍ତି। ଏଟା ଲେଖାଯାଏ, ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ଅଜ୍ଞାନ ନ ହୋଇ ଜ୍ଞାନୀ ପରି। ପ୍ରିୟ ଭାଇ ଭଉଣୀମାନେ, ଆଜି ନିଜ ନିଜକୁ ପଚାରନ୍ତୁ, ନିଜ ନିଜକୁ ପ୍ରଶ୍ନ କରନ୍ତୁ। ଆଜି ଜଣେ ଖ୍ରୀଷ୍ଟିଆନ ହିସାବରେ, ଆଜି ଜଣେ ପ୍ରଭୁଙ୍କର ଲୋକ ହିସାବରେ, ପ୍ରଭୁଙ୍କର ମନୋନୀତ ଜନତା ହିସାବରେ ଆପଣମାନେ ଆଜି କେଉଁଭଳି ବ୍ୟବହାର କରୁଛନ୍ତି? ଆପଣଙ୍କର ଆଚରଣ କିଭଳି ଭାବରେ ଅଛି? କ'ଣ ଆଜି ସନ୍ଧ୍ୟା ହେଲା ମାତ୍ରେ ଯେତେବେଳେ ନିଜ କାମ ସବୁ ଆପଣ ସରଉଛନ୍ତି, କ'ଣ ସଞ୍ଜ ହେଲା ମାତ୍ରେ ଆପଣଙ୍କୁ ଲୋକମାନେ ସେ ମଦ କାଉଣ୍ଟର ଆଗରେ ଦେଖିବା ପାଇଁ ପାଉଛନ୍ତି, ନା ଆପଣଙ୍କୁ ଜଣେ ଭଲ, ଜଣେ ଧାର୍ମିକ ବ୍ୟକ୍ତି ଭାବରେ ଲୋକ ଆପଣଙ୍କୁ ଦେଖିବା ପାଇଁ ପାଉଛନ୍ତି? ଆଜି ଆମର ପୁଅ ଝିଅମାନେ, ଆମର ୟୁଥ୍ ମାନେ, ସେମାନେ ତାଙ୍କର ଫ୍ରି ଟାଇମ୍ରେ ଆଜି କେଉଁ କାମରେ ବ୍ୟସ୍ତ ଅଛନ୍ତି? ତାଙ୍କର ବିହେଭିଅର କ'ଣ? ସେମାନେ ଆଜି କ'ଣ କରୁଛନ୍ତି? କ'ଣ ଆଜି ପ୍ରଭୁଙ୍କର ବାକ୍ୟ ବୁଝିବା ପାଇଁ, ପ୍ରଭୁଙ୍କର ଇଚ୍ଛା ବୁଝିବା ପାଇଁ ପବିତ୍ର ଶାସ୍ତ୍ରକୁ ଦିନେ ଖୋଲିକି ପଢ଼ୁଛନ୍ତି, ନା ସେମାନେ ନିଜ କାମରେ ବ୍ୟସ୍ତ ଅଛନ୍ତି, ମୋବାଇଲରେ ପବଜି ଖେଳିବାରେ ବ୍ୟସ୍ତ ଅଛନ୍ତି, ଟିଭି ଦେଖିବାରେ ବ୍ୟସ୍ତ ଅଛନ୍ତି, ଫିଲ୍ମସ୍ ଦେଖିବାରେ ବ୍ୟସ୍ତ ଅଛନ୍ତି, ପୁଅ ଝିଅ ଚାଟିଂ କରିବାରେ ବ୍ୟସ୍ତ ଅଛନ୍ତି, ନା କେଉଁ କାମରେ ବ୍ୟସ୍ତ ଅଛନ୍ତି? ଆଜି ଜଣେ ଖ୍ରୀଷ୍ଟିଆନ ପୁଅ ହିସାବରେ, ଜଣେ ଖ୍ରୀଷ୍ଟିଆନ ଝିଅ ହିସାବରେ, ଜଣେ ୟୁଥ୍ ହିସାବରେ ତାର ଆଚରଣ କ'ଣ ଅଛି? ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ, ମୁଁ କହିବା ପାଇଁ ଚାହେଁ ଏତିକି ଯେ ଜଣେ ଜ୍ଞାନୀ ହିସାବରେ ପ୍ରଭୁ ଆପଣ ସମସ୍ତଙ୍କୁ ଦେଖିବା ପାଇଁ ଚାହାନ୍ତି। ଆପଣ ଗୋଟେ ଜ୍ଞାନୀ ବ୍ୟକ୍ତିକୁ ଦେଖନ୍ତୁ। ଜଣେ ଜ୍ଞାନୀ ବ୍ୟକ୍ତି ସବୁବେଳେ ଚାହେଁ ନିଜର ଇମେଜକୁ ଭଲ ରଖିବା ପାଇଁ। ଜଣେ ଜ୍ଞାନୀ ବ୍ୟକ୍ତି ତାର ସମୟକୁ ସେଇ ଜାଗାରେ ଇନଭେଷ୍ଟ କରେ ଯେଉଁ ଜାଗାରେ ତାର ପ୍ରଫିଟ୍ କିଛି ମିଳେ ତାକୁ। ସେ କଦାପି କୌଣସି ଏମିତି ଆଲତୁ ଫାଲତୁ ଜିନିଷରେ ତାର ସମୟକୁ ବର୍ବାଦ କରେନି ଯେଉଁଟାରେ ତାକୁ ଲସ୍ ମିଳିବ। ଆଜି ପ୍ରଭୁଙ୍କର ଲୋକ ହିସାବରେ ଆପଣଙ୍କ ସମୟକୁ ଆପଣ କେଉଁ ଜାଗାରେ ଇନଭେଷ୍ଟ କରୁଛନ୍ତି? ଆପଣ ଯେଉଁ କାମ ପାଇଁ ଆପଣଙ୍କର ସମୟ, ବହୁମୂଲ୍ୟ ସମୟକୁ ଆପଣ ବ୍ୟବହାର କରୁଛନ୍ତି, ସେଇ କାମ ଦ୍ୱାରା ଆପଣଙ୍କର ଜୀବନରେ ପ୍ରଫିଟ୍ ଆସୁଛି ନା ଆପଣଙ୍କ ଲାଇଫରେ ଲସ୍ ଆସୁଛି? କ'ଣ ସେ କାମ ଦ୍ୱାରା ଆପଣ ନିଜ ଆତ୍ମାକୁ ବଞ୍ଚେଇ ପାରୁଛନ୍ତି ନା ନିଜ ଆତ୍ମାକୁ ଅନ୍ଧକାର ଆଡ଼କୁ ନେଇକି ଯାଉଛନ୍ତି? ଜୀବନ ଆଡ଼କୁ ନିଜେ ଯାଉଛନ୍ତି ନା ମୃତ୍ୟୁ ଆଡ଼କୁ ନେଇକି ଯାଉଛନ୍ତି, ତାହା ଆଜି ଚିନ୍ତା କରନ୍ତୁ। ଏଠାରେ ଲେଖାଯାଏ, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆଜି ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ଆଜି ଭାବନ୍ତି ଯେ ଆମ ପାଖରେ ବହୁତ ସମୟ ଅଛି, ଆହୁରି ସମୟ ଅଛି ଆମ ହାତରେ, ଏବେ କିଛି ହେଇନି, ଏବେ ମୁଁ ଜଷ୍ଟ ଗୋଟେ ଛୁଆ ଅଛି, ମୁଁ ଗୋଟେ ଏବେ ଟୁକା ଅଛି, ଟୋକି ଅଛି, ମୁଁ ଜଣେ ୟୁଥ୍, ମୋର ଆହୁରି ବହୁତ ସମୟ ଅଛି ଆଗକୁ। ଯେଉଁମାନେ ଆଜି ଏଇଭଳି ଭାବରେ ଚିନ୍ତା ରଖୁଛନ୍ତି ନିଜ ମନରେ, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, କେବଳ ମୁଁ କହୁନାହିଁ, ବାଇବେଲରେ ମଧ୍ୟ ଲେଖାଯାଏ ଯେ ମନେ ରଖ ଯେ ଯେଉଁ କାଳରେ ତୁମେ ବଞ୍ଚିଛ ଏବେ ତାହା ମନ୍ଦ ଅଟେ। ଏହା ଶେଷ ସମୟ ଅଟେ, ଶେଷ କାଳ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆଜି ବାଇବେଲ କ୍ଲିୟରଲି ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି ଯେ ଆପଣଙ୍କର ସୁଯୋଗରେ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳୁଛି, ତାହାର ଆପଣ କିଭଳି ଭାବରେ ବ୍ୟବହାର କରୁଛନ୍ତି, ତାର ସଦ୍ବ୍ୟବହାର କରୁଛନ୍ତି ନା ନାହିଁ। ସୁଯୋଗ ମାନେ କ'ଣ ପ୍ରିୟ ଭାଇ ଭଉଣୀମାନେ? ବାଇବେଲ କେଉଁ ଭଳି ସୁଯୋଗ ବିଷୟରେ କଥାବାର୍ତ୍ତା କରୁଛି? କେଉଁ ସୁଯୋଗ ବିଷୟରେ ବାଇବେଲ ଆମକୁ ଜଣାଇବା ପାଇଁ ଚେଷ୍ଟା କରୁଛି, ଯେଉଁ ବିଷୟରେ ଆମକୁ ଚିନ୍ତା କରିବାର ଅଛି? କେଉଁ ସୁଯୋଗ ତା? ଆଜି ଜଣେ ଖ୍ରୀଷ୍ଟିଆନ ହିସାବରେ ଯେତେବେଳେ ମୁଁ ମୋ ଫ୍ରି ଟାଇମ୍ରେ, ଯେତେବେଳେ ମୋ କାମ ମୁଁ କିଛି କରୁଛି, ଯେତେବେଳେ ମୁଁ ପଢ଼ାପଢ଼ି କରୁଛି, ମୁଁ ଯେତେବେଳେ ବି ଯାହା କିଛି କରୁଛି, ମୋର ନିଜ କାମ, ଯେତେବେଳେ ବି ମୁଁ ଯାହା କିଛି ବି କରୁଛି, ମୋ କାମ ପରେ ଯେତେବେଳେ ମୁଁ ଫ୍ରି ଟାଇମ୍ ପାଉଛି, ସେ ଫ୍ରି ଟାଇମ୍ରେ ମୁଁ କ'ଣ କରୁଛି? ସେ ସୁଯୋଗ ଯେତେବେଳେ ମୋତେ ମିଳୁଛି ପ୍ରଭୁଙ୍କର ବାକ୍ୟ କିଛି ପ୍ରଚାର କରିବା ପାଇଁ, ତାଙ୍କ ବାକ୍ୟ କିଛି ଶିଖିବା ପାଇଁ, ତାଙ୍କ ବାକ୍ୟ ଆଉ ଜଣକୁ ଜଣାଇବା ପାଇଁ, ତାଙ୍କର ସେ ସୁସମାଚାରର ଘୋଷଣା କରିବା ପାଇଁ, ତାଙ୍କର ସାକ୍ଷୀ ହେବା ପାଇଁ ଯେତେବେଳେ ଆମକୁ ସୁଯୋଗ ମିଳୁଛି, ସେ ସମୟରେ ଆମେ କ'ଣ କରୁଛୁ? ଆମେ ତାର ସଦ୍ବ୍ୟବହାର କରୁଛୁ କି? ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଶେଷ ସମୟରେ ଆମେ ବଞ୍ଚୁଛୁ। ଯେଉଁ ସମୟରେ ଆମେ ଅଛୁ, ଆମେ ନିଜେ ଜାଣିନୁ ଏଇ ସମୟ କେବେ ସରିଯିବ। ଚିନ୍ତା କରିକି ଥରେ ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଭାବୁଛନ୍ତି ଯେ ସମୟ ଆଗକୁ ବହୁତ ଅଛି, ଆମେ ଆଗକୁ ଧାର୍ମିକ ହେବା, ଏବେ ଆମର ସମୟ ଧାର୍ମିକ ହେବାର ନୁହେଁ। କାହିଁକି? ଏବେ ଆମେ ପୁଅ, ଏବେ ଆମେ ଟୁକା ଅଛୁ, ଏବେ ଆମେ ୟୁଥ୍ ଅଛୁ, ଏବେ ଆମ ମନ ବିଚଳିତ ଅଛି, ଏବେ ଆମେ ଧାର୍ମିକ ହେଇପାରିବୁ ନାହିଁ। ଯେଉଁମାନେ ଏଇଭଳି ଭାବରେ ଚିନ୍ତାଧାରା ରଖୁଛନ୍ତି, ଥରେ ଚିନ୍ତା କରି ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯଦି ଯୀଶୁଙ୍କର ପୁନରାଗମନ ଏବେ ହେବ, ଆପଣମାନେ ତାଙ୍କ ଆଗରେ ଠିଆ ହେଇପାରିବେ ନାହିଁ। ତାଙ୍କୁ କି ଜବାବ ଆପଣ ଦେବେ? ଆପଣ ତାଙ୍କୁ କି ଉତ୍ତର ଦେବେ ଯେତେବେଳେ ସିଏ ଆପଣଙ୍କୁ ପଚାରିବେ ଆପଣଙ୍କର ସୁଯୋଗର ଆପଣ କିଭଳି ଭାବରେ ବ୍ୟବହାର କଲେ? ଆପଣ ତାଙ୍କ ଆଗରେ କହିବେ କି ଯେ ମୁଁ କ୍ରିକେଟ ଖେଳିବା ପାଇଁ ଯାଇଥିଲି, ମୁଁ ଫିଲ୍ମ ଦେଖିବାରେ ବ୍ୟସ୍ତ ଥିଲି, ମୁଁ ପବଜିର ଟୁର୍ଣ୍ଣାମେଣ୍ଟରେ ପୁରା ବିଜି ଥିଲି, ମୁଁ ମୋ ଗର୍ଲଫ୍ରେଣ୍ଡ ସାଙ୍ଗରେ, ମୋ ବୟଫ୍ରେଣ୍ଡ ସାଙ୍ଗରେ ମୁଁ ମୋବାଇଲରେ ବିଜି ଥିଲି ଚାଟିଂ କରିବାରେ? ଆପଣ ତାହା କହିବେ କି ନା ଭାବୁଛନ୍ତି ଆପଣମାନେ ତାଙ୍କର ଗୋଡ଼ ଧରିକି ଆପଣ କ୍ଷମା ମାଗିବେ ଯେ ପ୍ରଭୁ ଆମକୁ କ୍ଷମା କର, ଆଉ ଥରେ ସୁଯୋଗ ଦିଅ? ମୁଁ ଆଜି କ୍ଲିୟର କରିଦେବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ସୁଯୋଗ ଏବେ ଅଛି। ଏବେ ସେଇ ସୁଯୋଗ ଆପଣମାନଙ୍କୁ ସୁଧରିବାର, ଏବେ ସେଇ ସୁଯୋଗ ମନ ପରିବର୍ତ୍ତନ କରିବାର, ଏବେ ସେଇ ସୁଯୋଗ ନିଜ ଜୀବନକୁ ବଞ୍ଚେଇବାର। ସେ ସୁଯୋଗ ଆଉ ଆଗକୁ ମିଳିବନି। ବହୁତ ଜଣ ଭାବୁଥିବେ ମୁଁ ବହୁତ ବଡ଼ ବଡ଼ କଥା କହୁଛି, ବହୁତ ଜଣ ଭାବୁଥିବେ ମୋ କଥାକୁ ଆଜି ଶୁଣିକି ବହୁତ ଜଣଙ୍କୁ ଖରାପ ମଧ୍ୟ ଲାଗୁଥିବ, ବହୁତ ଜଣ ମୋତେ ଆଜି ପାଖକୁ ରାଗିବେ ମଧ୍ୟ। I don't care. କାହିଁକି ଜାଣିଛନ୍ତି? କାରଣ ମୋର ଦାୟିତ୍ୱ ଆପଣମାନଙ୍କୁ ବୁଝେଇବାର। କାଲି ହୁଏତ ମୁଁ ଥାଇପାରେ, ନ ବି ଥାଇପାରେ, ହୁଏତ କାଲି ଆପଣ ଥାଇପାରନ୍ତି, ନ ବି ଥାଇପାରନ୍ତି। ଆଜି ସେ ସୁଯୋଗ ଯଦି ଆପଣ ହାତ ଛଡ଼ା କରୁଛନ୍ତି, ଯଦି ଆଜି ଆପଣଙ୍କ ମନକୁ ପରିବର୍ତ୍ତନ ଆପଣ ନ କରୁଛନ୍ତି, କାଲି କେହି ଦେଖି ନାହିଁ, ନେକ୍ସଟ ମିନିଟ୍ରେ କ'ଣ ହେବ କେହି ଜାଣନ୍ତି ନାହିଁ। ତେଣୁ ସୁଯୋଗ ଏବେ। ଆଜି ଯଦି ଗୋଟେ ଖ୍ରୀଷ୍ଟିଆନ ହିସାବରେ ଯଦି ମୁଁ ଯୀଶୁଙ୍କର ନାମକୁ ପ୍ରଚାର କରିପାରୁନାହିଁ, ଯଦି ତାଙ୍କର ସାକ୍ଷୀ ମୁଁ ହେଇପାରୁନାହିଁ, ତାହେଲେ ମୁଁ ଜଣେ ଖ୍ରୀଷ୍ଟିଆନ ହିସାବରେ ତାଙ୍କ ପାଇଁ କିଛି କରିନାହିଁ, ମୁଁ ମୋର ସୁଯୋଗକୁ ସଦ୍ବ୍ୟବହାର କରିନାହିଁ। ଯେଉଁ ସୁଯୋଗ ମୋତେ ଈଶ୍ୱର ଦେଇଛନ୍ତି ତାଙ୍କର କାର୍ଯ୍ୟ କରିବା ପାଇଁ, ତାଙ୍କ ନାମର ପ୍ରଚାର କରିବା ପାଇଁ, ତାଙ୍କର ସେ ପବିତ୍ର ନାମକୁ ଘୋଷଣା କରିବା ପାଇଁ, ତାଙ୍କର ସେ ମହାନ କାର୍ଯ୍ୟ ଗୁଡ଼ାକୁ ଜଣାଇବା ପାଇଁ ଯେଉଁ ସମୟ ମୋତେ ଈଶ୍ୱର ଦେଇଥିଲେ, ଯେଉଁ ସୁଯୋଗ ମୋତେ ଦେଇଥିଲେ, ସେ ସୁଯୋଗର ମୁଁ ବ୍ୟବହାର କରିନାହିଁ। ପ୍ରିୟ ଭାଇ ଭଉଣୀମାନେ, ସମୟ ଆଜି ଅଛି, ଚିନ୍ତା କରି ଦେଖନ୍ତୁ, ନିଜକୁ ପ୍ରଶ୍ନ କରନ୍ତୁ, ଥରେ ନିଜକୁ ପଚାରି ଦେଖନ୍ତୁ, ଆପଣ ଆଜି କ'ଣ କରୁଛନ୍ତି? ବାଇବେଲ ଏହା ଶିକ୍ଷା ଦିଏ, ଯଦି ଆମେ ପଢ଼ିବୁ 17 ପଦକୁ, ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର କ'ଣ ଇଚ୍ଛା ତାହା ବୁଝ। ପ୍ରଭୁଙ୍କର ଇଚ୍ଛା କ'ଣ? ଆମ ମନରେ ତ ଅନେକ ଇଚ୍ଛା ଅଛି। ଯଦି ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଅଛି, ମୋର ଇଚ୍ଛା ଅଛି ମୁଁ ଗୋଟେ ଆଗକୁ ଗୋଟେ ବଡ଼ ଜବ୍ କରିବି, ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିବି, ମୋ ଇଚ୍ଛା ତା। ଯଦି ବାପା ମା ମାନେ ତାଙ୍କର ପୁଅ ଝିଅମାନଙ୍କୁ ଯଦି ଭଲ ଭାବରେ ଯତ୍ନ ନେଇଛନ୍ତି, ତାଙ୍କର ଇଚ୍ଛା ଥିବ ପୁଅମାନେ ଝିଅମାନେ ସେମାନେ ଗୋଟେ ଭଲ ଜବ୍ କରନ୍ତୁ, କିଛି ଭଲରେ ସେଟଲ୍ ହେଇଯାଆନ୍ତୁ। ବହୁତ କିଛି ଇଚ୍ଛା ସମସ୍ତଙ୍କର ଅଛି ପ୍ରିୟ ଭାଇ ଭଉଣୀମାନେ। ଭଲ ଲୋକମାନଙ୍କର ଭଲ ଇଚ୍ଛା ଅଛି, ଯେଉଁମାନେ ମନ୍ଦ ଲୋକମାନେ ମନ୍ଦ ଚିନ୍ତା କରନ୍ତି, ସେମାନଙ୍କର ମଧ୍ୟ ଇଚ୍ଛା ଅଛି, ମନ୍ଦ ଇଚ୍ଛା ବହୁତ କିଛି ଅଛି। ଆଜି ବାଇବେଲ ଆମକୁ କ'ଣ ଶିକ୍ଷା ଦେଉଛି? ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର କ'ଣ ଇଚ୍ଛା ତାହା ବୁଝ, ତାହାକୁ ଜାଣିବା ପାଇଁ ଚେଷ୍ଟା କର। ପ୍ରଭୁଙ୍କର ଇଚ୍ଛା କ'ଣ? ଆପଣଙ୍କ ଇଚ୍ଛା ଆପଣଙ୍କ ପାଇଁ ହିଁ ସେଟା। ଆପଣଙ୍କ ଇଚ୍ଛା ଯେ ପ୍ରଭୁଙ୍କର ଇଚ୍ଛା ଥିବ ତାହା କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଜାଣନ୍ତୁ, ଆପଣଙ୍କର ଇଚ୍ଛା ନୁହେଁ, ପ୍ରଭୁଙ୍କର ଇଚ୍ଛା କ'ଣ, ଈଶ୍ୱର ଆପଣଙ୍କ ପାଖରୁ କ'ଣ ଚାହୁଁଛନ୍ତି, ସେ କ'ଣ ଚାହାନ୍ତି ଆପଣ କରିବା ପାଇଁ। ଯଦି ଆପଣ ସତରେ ଜଣେ ଖ୍ରୀଷ୍ଟିଆନ, ଯଦି ଆପଣ ସତରେ ଈଶ୍ୱରଙ୍କର ଲୋକ ବୋଲି ନିଜକୁ ଭାବୁଛନ୍ତି, ମୁଁ ଆଜି କହିବା ପାଇଁ ଚାହେଁ, ଆପଣଙ୍କ ଇଚ୍ଛା ନୁହେଁ, ପ୍ରଭୁଙ୍କ ଇଚ୍ଛାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯେତେବେଳେ ପ୍ରଭୁଙ୍କ ଇଚ୍ଛାକୁ ଜାଣିବା ପାଇଁ ଚେଷ୍ଟା କରିବେ, ସେତେବେଳେ ପ୍ରଭୁ ଆପଣଙ୍କ ସହିତ କଥା ହେବେ, ସେତେବେଳେ ପ୍ରଭୁ ଆପଣଙ୍କୁ ରାସ୍ତା ଦେଖେଇବେ, ଯେଉଁ ରାସ୍ତାଟି ଆପଣଙ୍କ ପାଇଁ ଭଲ। ଆପଣଙ୍କ ଇଚ୍ଛା ଆପଣ ଭାବୁଛନ୍ତି ମୋ ପାଇଁ ବହୁତ ଭଲ, that is best for me, ହେଲେ ତାହା ଈଶ୍ୱରଙ୍କ ଆଗରେ ଠିକ୍ ନ ହେଇଥାଇପାରେ। That may not be best for God. ତେଣୁ ଯେତେବେଳେ ଆପଣମାନେ ସେ ରାସ୍ତାରେ ଆପଣଙ୍କର ଚାଲିବେ, ଆପଣଙ୍କ ଜୀବନରେ ଆପଣ ସକ୍ସେସ୍ କେବେ ପାଇବେ ନାହିଁ। ସେ ରାସ୍ତାରେ ଅନେକ ପ୍ରକାରରେ ଅସୁବିଧା ଗୁଡ଼ିକ ଆସିବ, କାରଣ ସେତେବେଳେ ଈଶ୍ୱରଙ୍କ ଇଚ୍ଛା ତାହା ନଥିବ। ଆପଣମାନଙ୍କୁ ବୁଝିଯିବାର ସେତିକି। ହେଲେ ଯଦି ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକଟି କାର୍ଯ୍ୟ କରିବା ଆଗରୁ ଯଦି ଆପଣ ପ୍ରଭୁଙ୍କର ଇଚ୍ଛାକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଆଜି ମୁଁ ଆପଣମାନଙ୍କୁ କ୍ଲିଅରଲି ବୁଝେଇ ଦେବା ପାଇଁ ଚାହେଁ ଯେ ଆପଣଙ୍କ ଜୀବନରେ ଆପଣ ସଦାବେଳେ ସକ୍ସେସ୍ ଆଡ଼କୁ ଯିବେ। କାହିଁକି ନା କାହିଁକି ସେ ଇଚ୍ଛାଟି ଆପଣଙ୍କର କେବଳ ନୁହେଁ, ଆପଣଙ୍କ ଇଚ୍ଛାରେ ପ୍ରଭୁଙ୍କର ବି ଇଚ୍ଛା ଅଛି। ଯାହା ଆପଣ ଇଚ୍ଛା କରିଛନ୍ତି, ସେ ଇଚ୍ଛାକୁ ପ୍ରଭୁ ମଧ୍ୟ ଚାହାନ୍ତି ଯେ ତାହା ହଉ ଆପଣଙ୍କ ଜୀବନରେ। ତେଣୁ ପ୍ରଭୁଙ୍କର ଇଚ୍ଛା କ'ଣ, ସେ ଯୀଶୁଙ୍କର ଇଚ୍ଛା କ'ଣ, ସେଇ ମହାନ ସତ୍ୟ ସନାତନ ପରମେଶ୍ୱରଙ୍କର ଇଚ୍ଛା କ'ଣ, ତାକୁ ଜାଣନ୍ତୁ। ଆଜି ଆପଣମାନେ ସମସ୍ତେ ଦେଖନ୍ତୁ, ଆପଣଙ୍କ ଚାରିଆଡ଼େ ଆପଣ ଟିକେ ଆଖି ବୁଲାନ୍ତୁ। ଆଜି ମଣିଷ ତା ନିଜ ଇଚ୍ଛାରେ ସବୁବେଳେ ଚାଲିବା ପାଇଁ ଚେଷ୍ଟା କରୁଛି, ନିଜକୁ ସେ ମହାନ ଭାବୁଛି। କେହି କେହି ଆଜିକାଲି ଭାବୁଛନ୍ତି ଯେ ଭଗବାନ ନାହାନ୍ତି, ଈଶ୍ୱର ନାହାନ୍ତି, ନିଜ କର୍ମ ହିଁ ସବୁ କିଛି। Your work is God. ବହୁତ ଜଣ କୁହନ୍ତି ଆମର କର୍ମ ଯାହା କରିବ ତାହା ହିଁ ଈଶ୍ୱର, ଭଲ କର ଭଲ ହେବ। ପ୍ରିୟ ଭାଇ ଭଉଣୀମାନେ, ଏଇଭଳି ମୂର୍ଖମାନଙ୍କୁ ମୁଁ କହିବା ପାଇଁ ଚାହେଁ, ବେଳେବେଳେ ବାଇବେଲ ଖୋଲିକି ମଧ୍ୟ ପଢ଼ନ୍ତୁ, ପବିତ୍ର ଶାସ୍ତ୍ର ଖୋଲନ୍ତୁ, ପ୍ରଭୁଙ୍କର ଇଚ୍ଛା କ'ଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଇଚ୍ଛାରେ ପ୍ରଭୁ ଚାଲନ୍ତୁନି, ତେଣୁ ବେଟର ଆପଣ ପ୍ରଭୁଙ୍କ ଇଚ୍ଛାରେ ଚାଲନ୍ତୁ। କାହିଁକି ଯେତେବେଳେ ଆପଣ ପ୍ରଭୁଙ୍କ ଇଚ୍ଛାରେ ଚାଲିବେ, ସେତେବେଳେ ଆପଣ ଠିକ୍ ରାସ୍ତାରେ ଚାଲିବେ। ତେଣୁ ଆଜି ପ୍ରିୟ ଭାଇ ଭଉଣୀମାନେ, ସୁଯୋଗ ଅଛି ଆମ ହାତରେ, ସମସ୍ତଙ୍କ ହାତରେ ସୁଯୋଗ ଅଛି, ସମୟ ବି ଅଛି। କାଲି ସେ ସମୟ ଥିବ ନଥିବ ତାର ଗ୍ୟାରେଣ୍ଟି କେହି ଦେଇପାରିବେନି। ଆଜି ଆପଣମାନଙ୍କୁ ବୁଝାଉଛି, କାରଣ ମୁଁ ଚାହେଁନି ଯେ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ସମସ୍ତେ ସେ ଶେଷ ଦିନରେ, ଯେଦିନ ବିଚାର ଦିନ, ଯେତେବେଳେ ଆମେ ସମସ୍ତେ ସେଇ ଈଶ୍ୱରଙ୍କ ଆଗରେ ଠିଆ ହେଇଥିବୁ, ସେଦିନ ମୁଁ ଆପଣମାନଙ୍କୁ କାହାକୁ ବି ଦେଖିବା ପାଇଁ ଚାହେଁନି ସେଇ ନର୍କର ଦ୍ୱାରରେ।
ମୁଁ କାହାକୁ ବି ଦେଖିବା ପାଇଁ ଚାହେଁନି। ମୁଁ ଚାହେଁ ମୋର ଭାଇ ଭଉଣୀମାନେ ସମସ୍ତେ ଈଶ୍ୱରଙ୍କ ଆଗରେ ଠିଆ ହେଇପାରନ୍ତୁ। ସେ ଜୀବନର ପୁସ୍ତକରେ ଆପଣମାନଙ୍କ ନାମ ଲେଖା ହଉ, ମୁଁ ଚାହେଁ ସେତିକି। ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆପଣ ଯାହା କରୁଛନ୍ତି ପ୍ରତ୍ୟେକଟି କାର୍ଯ୍ୟର ଆପଣମାନେ ହିସାବ ଦେବେ ସେଦିନ। କେହି ଜଣେ ବି, ଚାହେ ଆପଣ ବିଶ୍ୱାସ କରନ୍ତୁ ଚାହେ ନ କରନ୍ତୁ, ଚାହେ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ମାନନ୍ତୁ ନ ମାନନ୍ତୁ, ଚାହେ ଆପଣ ବାଇବେଲକୁ ପଢ଼ନ୍ତୁ କି ନ ପଢ଼ନ୍ତୁ, ଆପଣ ଯିଏ କେହି ବି ହେଇଥାନ୍ତୁ, ମନେ ରଖନ୍ତୁ ଆପଣ ସେଇ ଯୀଶୁଖ୍ରୀଷ୍ଟଙ୍କ ଆଗରେ ଠିଆ ହେବା ପାଇଁ ଯାଉଛନ୍ତି। And that is truth. ଆଜି ପୁଅ ଝିଅମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଭୁଲି ଯାଆନ୍ତୁନି ଯେ ଆପଣମାନେ ଯାହା କରୁଛନ୍ତି ତାହା ଦେଖୁନାହାନ୍ତି କେହି। ଆପଣଙ୍କ ବାପା ନ ଦେଖୁଥିବ, ଆପଣଙ୍କ ମା ନ ଦେଖୁଥିବ, ଆପଣଙ୍କର ଭାଇ ଭଉଣୀମାନେ ଦେଖୁନଥିବେ, ହେଲେ ଦେଖିବା ଲୋକ ଯିଏ ସିଏ ଦେଖୁଛି। ଭାବନ୍ତୁନି ଆପଣମାନେ ମୋବାଇଲରେ ଆଜି କ'ଣ କରୁଛନ୍ତି, ଛାତ ଉପରେ ଯାଇ କ'ଣ କରୁଛନ୍ତି, କମ୍ବଳ ଘୋଡ଼େଇକି ଆଜି କ'ଣ କରୁଛନ୍ତି, ଭାବନ୍ତୁନି ଯେ ତାହା ଈଶ୍ୱର ଦେଖୁନାହାନ୍ତି ବୋଲି। ସବୁ ଜିନିଷ ଈଶ୍ୱର ଦେଖୁଛନ୍ତି ଏବଂ ସବୁ ଜିନିଷର ହିସାବ ଆପଣ ଦେବେ। ମନେ ରଖନ୍ତୁ, ପ୍ରତ୍ୟେକଟି କାର୍ଯ୍ୟର ଆପଣଙ୍କର ପ୍ରତ୍ୟେକଟି କର୍ମର ଆପଣ ହିସାବ ଦେବେ ସେଇ ଈଶ୍ୱରଙ୍କ ଆଗରେ। ତେଣୁ ଆଜି ସୁଯୋଗ ଅଛି। ତେଣୁ ଆଜିର ବାକ୍ୟ ଆମକୁ ଶିକ୍ଷା ଦିଏ, ସୁଯୋଗର ସଦ୍ବ୍ୟବହାର କର। ଯଦି ଆଜି ଆପଣ ସୁଯୋଗର ସଦ୍ବ୍ୟବହାର କରୁଛନ୍ତି, ତାହେଲେ ଆପଣ ସେଦିନ ଈଶ୍ୱରଙ୍କ ଆଗରେ ଠିଆ ହେଇ ତାଙ୍କୁ ଉତ୍ତର ଦେଇପାରିବେ। ସେଦିନ ଆପଣଙ୍କୁ ତାଙ୍କ ଗୋଡ଼ ଧରିକି ତାଙ୍କୁ ଆଉଥରେ କହିବା ପାଇଁ ପଡ଼ିବନି ଯେ ପ୍ରଭୁ, ମୋତେ ଆଉଥରେ ସୁଯୋଗ ଦିଅ। କାହିଁକି ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ସୁଯୋଗ ଏବେ ଅଛି, ସେତେବେଳେ ଆଉ ସୁଯୋଗ ମିଳିବନି। ଈଶ୍ୱର ଏବେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଦୟାରେ ଦେଖୁଛନ୍ତି। କାହିଁକି? କାରଣ ଏବେ ଦୟାର ସମୟ, ଏବେ କରୁଣାର ସମୟ, ଏବେ କୃପାର ସମୟ। ହେଲେ ପ୍ରିୟ ଭାଇ ଭଉଣୀମାନେ, ଏ ସମୟ ଥରେ ଆପଣ ପାରେଇଗଲା ପରେ ସେତେବେଳେ ବିଚାରର ସମୟ ଆସିବ। ସେତେବେଳେ କିଛି ଦୟା ଆପଣଙ୍କ ଉପରେ ରହିବନି। ସେତେବେଳେ ଆଶା ବି କରିବେନି ଯେ ଆମ ଉପରେ ଈଶ୍ୱର ଦୟା କରିବେ। ଆପଣ ଖାଲି ଯୀଶୁଖ୍ରୀଷ୍ଟଙ୍କୁ ଦେଖିଛନ୍ତି ଏଇ ନୂତନ ନିୟମରେ, ତାଙ୍କର ସେ ପ୍ରେମ ଭରା ସେ ହୃଦୟକୁ ଆପଣ ଦେଖିଛନ୍ତି, ତାଙ୍କର ସେ ଲଭ୍କୁ ଆପଣ କେବଳ ଦେଖିଛନ୍ତି, ସେ ସିମ୍ପାଥିକୁ ଆପଣ କେବଳ ଦେଖିଛନ୍ତି, ସେ ଏମ୍ପାଥିକୁ ଆପଣ ଦେଖିଛନ୍ତି କେବଳ। ହେଲେ ଥରେ ଦେଖନ୍ତୁ ଯାଇକି ପୁରାତନ ନିୟମରେ, ଆପଣ ଡରିଯିବେ। ଥରେ ଯାଆନ୍ତୁ, ପଢ଼ନ୍ତୁ ପୁରାତନ ନିୟମରେ ସେଇ ପ୍ରେମ କରିବା ଈଶ୍ୱର କେତେ ଭୟଙ୍କର। ସେଇ ପ୍ରେମ କରିବା ଈଶ୍ୱର କେତେ ଭୟଙ୍କର ହେଇପାରନ୍ତି, କ'ଣ କରିପାରନ୍ତି ସିଏ, ତାଙ୍କ କ୍ରୋଧ କିଭଳି ଭାବରେ, ଥରେ ଯାଇକି ପଢ଼ନ୍ତୁ ପୁରାତନ ନିୟମ, ଆପଣ ବୁଝିଯିବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ସେ କ୍ରୋଧ ଆପଣଙ୍କ ଜୀବନରେ ନ ଆସୁ, ତାହା ମୁଁ କାମନା କରେ। ଏବଂ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ବୁଝିବା ପାଇଁ ଏତିକି ଚାହେଁ ଯେ ପ୍ରିୟ ଭାଇ ଭଉଣୀମାନେ, ସମୟ ଅଛି, ସୁଧୁରି ଯାଆନ୍ତୁ। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେ ସମସ୍ତ ମୁଁ ପ୍ରେମ କରେ ବୋଲି, ତାଙ୍କ ପାଇଁ ଚିନ୍ତା କରେ ବୋଲି ଆଜି ମୁଁ ଏଇ ଭିଡ଼ିଓଟି ବନାଉଛି। କାରଣ ମୁଁ ଚାହେଁ ଆପଣ ସମସ୍ତେ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରନ୍ତୁ। ମୁଁ ଚାହେଁ ଆପଣମାନେ ସମସ୍ତେ ସେ ଯୀଶୁଙ୍କର ପ୍ରିୟ ପୁଅ ଝିଅ ହିଁ ରୁହନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ସୁଯୋଗ ଅଛି, ହାତ ଛଡ଼ା କରନ୍ତୁ ନାହିଁ। ଲାଷ୍ଟରେ ଏତିକି କହିବି, Jesus Christ loves you very much and I love you too.